ଓମ୍ ନମୋ ଶିବାୟ। ମୋର ପ୍ରିୟ ଭକ୍ତବୃନ୍ଦ, ମୁଁ ସତ୍ୟ ସିଂ ବାଗ, ତେରେସିଙ୍ଗା ନିବାସୀ, କଳାହାଣ୍ଡି ଜିଲ୍ଲା। ମୋର କଲମର ଲେଖା କବିତାଟିଏ, ସେହି କବିତାଟି ହେଉଛି ବୋଲବମ୍ ଶ୍ରାବଣ ମାସର। ସମୁଦ୍ର ମନ୍ଥନେ ଦେବ ଦୈତ୍ୟଗଣେ ନାଗ ବାସୁକୀର ବିଷଜଳ ବିହାର, ସାରା ଦିଗେ ହାହାକାର ଶୁଭିଲା, ସର୍ବେ ଗୁହାରଇ ରକ୍ଷା କର ଆମର। ସମୁଦ୍ର ମନ୍ଥନେ ଦେବ ଦୈତ୍ୟଗଣେ ନାଗ ବାସୁକୀର ବିଷଜଳ ବିହାର, ସାରା ଦିଗେ ହାହାକାର ଶୁଭିଲା, ସର୍ବେ ଗୁହାରଇ ରକ୍ଷା କର ଆମର। ଦେବ ମହାଦେବ ଶୁଣିଣ ଗୁହାରି, ବିଷ ଜଳାତକ କଲେକ ପାନ, ସେହି ବିଷ ଜଳେ କଣ୍ଠ ନୀଳ ତାଙ୍କ, ତେଣୁ ନୀଳକଣ୍ଠେଶ୍ୱରର ମାନ। ତୁମ କୃପା ବଳେ ପଙ୍ଗୁ ଲଙ୍ଘଇ ଗିରି, ଅପାର ବରଦାତା ତୁମେ ସଂସାରର। ଅନେକ ଶ୍ରଦ୍ଧାଳୁ ଭକ୍ତିରେ ବିଭୋର, ଏ ମହାଶିବବ୍ରତ ଅଟେ ବୋଲବମ୍ ଶ୍ରାବଣ ମାସର, ବୋଲବମ୍ ଶ୍ରାବଣ ମାସର। ବିଷଜ୍ୱାଳାର ତାପ ବହୁଳ ହେବାରୁ ଶିବଜୀ ସ୍ୱର୍ଗମଞ୍ଚ ପାତାଳ ବୁଲିଲେ। ଯେଉଁ ମହାଦେବ ରାମ ନାମ ଜପନ୍ତି, ତାଙ୍କ ମୁଖରୁ ବମ୍ ବମ୍ ଶବ୍ଦ ଆଇଲେ। ବିଷର ଉତ୍ତାପକୁ ଶାନ୍ତ ପାଇଁ ଦେବଗଣ ଶିବଙ୍କ ଶିରେ ଜଳ ଢାଳିଲେ ପ୍ରଚୁର। ଶେଷ ସମୟରେ ଶିବ ମସ୍ତକରେ ଦେବେ ମା ଗଙ୍ଗାଙ୍କ ସ୍ଥାପନା ଭରା ଆକାର। ତୁମ କୃପା ବଳେ ପଙ୍ଗୁ ଲଙ୍ଘଇ ଗିରି, ଅପାର ବରଦାତା ତୁମେ ସଂସାରର। ଅନେକ ଶ୍ରଦ୍ଧାଳୁ ଭକ୍ତିରେ ବିଭୋର, ଏ ମହାଶିବ ବ୍ରତ ଅଟେ ବୋଲବମ୍ ଶ୍ରାବଣ ମାସର, ବୋଲବମ୍ ଶ୍ରାବଣ ମାସର। ସେହି ଦିନଠାରୁ ପରମ୍ପରା ରହିଛି ନୀଳକଣ୍ଠେଶ୍ୱରଙ୍କୁ ଜଳ ଢାଳିବା ବିଧି। ଚାଲେ କାଉଡ଼ିଆ କାନ୍ଧ ଭାର ଜଳେ, ବୋଲବମ୍ ଉପାସନାର ତପସାଧି, ବୋଲବମ୍ ଉପାସନାର ତପସାଧି। ମହାଶ୍ରାବଣେ ଦେବାଦେବୀ ଶୁଅନ୍ତି, କେବଳ ଶଙ୍କର ହିଁ ଜାଗ୍ରତ ସ୍ୱରୂପ। ନିଜକୁ ବିଶ୍ୱାସୀ ଶିବ ପ୍ରେମେ ଭରା, ମନ୍ଦିରେ ଢାଳି ଜଳ ଶ୍ରଦ୍ଧା ଦୀପ, ମନ୍ଦିରେ ଢାଳି ଜଳା ଶ୍ରଦ୍ଧା ଦୀପ। ତୁମ କୃପା ବଳେ ପଙ୍ଗୁ ଲଙ୍ଘଇ ଗିରି, ଅପାର ବରଦାତା ତୁମେ ସଂସାରର। ଅନେକ ଶ୍ରଦ୍ଧାଳୁ ଭକ୍ତିରେ ବିଭୋର, ଏ ମହାଶିବବ୍ରତ ଅଟେ ବୋଲବମ୍ ଶ୍ରାବଣ ମାସର, ବୋଲବମ୍ ଶ୍ରାବଣ ମାସର। ଆଷାଢ଼ ପୁନେଇରୁ ଶ୍ରାବଣ ପୂର୍ଣ୍ଣିମା, ଏ ମହାପବିତ୍ର ଶ୍ରାବଣ ପୁଣ୍ୟତିଥି। ନିରାମିଷା ଭୁଞ୍ଜିଣ କର ପୁଣ୍ୟ ଅର୍ଜନ, ଉମାପତିକୁ ହୃଦୟ କରି ଅତିଥି, ଉମାପତିକୁ କରି ହୃଦୟ ଅତିଥି। ଆଷାଢ଼ ପୁନେଇରୁ ଶ୍ରାବଣ ପୂର୍ଣ୍ଣିମା, ଏ ମହାପବିତ୍ର ଶ୍ରାବଣ ପୁଣ୍ୟତିଥି। ନିରାମିଷା ଭୁଞ୍ଜିଣ କର ପୁଣ୍ୟ ଅର୍ଜନ, ଉମାପତିକୁ ହୃଦୟ କରି ଅତିଥି, ହୃଦୟ କରି ଅତିଥି। ତୁମ କୃପା ବଳେ ପଙ୍ଗୁ ଲଙ୍ଘଇ ଗିରି, ଅପାର ବରଦାତା ତୁମେ ସଂସାରର। ଅନେକ ଶ୍ରଦ୍ଧାଳୁ ଭକ୍ତିରେ ବିଭୋର, ଏ ମହାଶିବବ୍ରତ ଅଟେ ବୋଲବମ୍ ଶ୍ରାବଣ ମାସର, ବୋଲବମ୍ ଶ୍ରାବଣ ମାସର, ବୋଲବମ୍ ଶ୍ରାବଣ ମାସର, ବୋଲବମ୍ ଶ୍ରାବଣ ମାସର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।